କ'ଣ ହେଇଛି, ଆପଣଙ୍କ ଘର ମିଳୁନି?
ଘର ମିଳୁନି, ସେ ତ ଦେଉନାହାନ୍ତି। ଆଉ ଯେଉଁ ଇଲେକ୍ସନ୍ ଆସୁଛି ଆମେ କହୁଛୁ, ଖାଲି କହିବେ ହଁ ହଁ ମାରିଦେଇ ଯାଉଛନ୍ତି ଆଉ ମନା କରୁଛନ୍ତି। ସରିଗଲା ପରେ ମନା କରୁଛନ୍ତି, କିଛି ନାହିଁ ଆଉ ଦେଉନାହାନ୍ତି ଆଉ।
ଗାଁ ଲୋକ, ଦଳୀୟ ଲୋକ କ'ଣ କହୁଛନ୍ତି?
ଦଳୀୟ ଲୋକ ତ କିଛି ତ କହୁନାହାନ୍ତି ଆଉ ହଁ ହଁ ମାରୁଛନ୍ତି ସମସ୍ତେ, ଦେଉନାହାନ୍ତି। ଆଉ ସମସ୍ତେ କହୁଛନ୍ତି ତୁମର ପୁଅ ଥିଲେ ମିଳିଥାନ୍ତା। ମାନେ ପୁଅ ନଥିଲେ ମୋତେ ଦିଅ, ମୋ ସ୍ୱାମୀ ଯଦି ଗୋଟେ କେଉଁ କାଳରେ ମିଳିଥିଲା। ସେମାନେ ମନା କରୁଛନ୍ତି। ଆମେ ଏଇ ଅବସ୍ଥାରେ ରହିଛୁ ପାଲ ଘେରାଉରେ, ଆଉ ରାତିରେ ଶୋଇପାରୁନୁ। ଆଉ ମୋ ସ୍ୱାମୀ ତ ସବୁବେଳେ ସବୁ ମିଟିଂ ଯାଆନ୍ତି, କେଉଁ ମିଟିଂ ନ ଯାଆନ୍ତି ବୋଲି ଟିକେ କହିବେନି ତ। ଆଉ ମୋ ଘର ୱାର୍ଡ଼ ମେମ୍ବର ହେଇଛି ବୋଲି ସବୁଆଡ଼େ ଯାଇକି ମୋ ଘର କହୁଛନ୍ତି ତମେ ପାଇଛ।
କାହିଁକି ଶୁଣୁନାହାନ୍ତି?
କ'ଣ ଆମର ପାଇଛୁ? କିଛି ନାହିଁ ତ। ତମର ପୁଅ ଥିଲେ ଦେଇଥାନ୍ତେ। ମୋର ତ ପୁଅ ନାହିଁ, ମୁଁ ଏକା, ମୋତେ ଆଉ ଦେବେନି। ମୁଁ ଏଇ ଅବସ୍ଥାରେ ରହିଛି।
ଘର
ସେମାନେ କହୁଛନ୍ତି ଏଇଆ। ସେମାନେ ଆସିଥିଲେ, ତାପରେ ବୁଲୁ ପ୍ରଧାନକୁ ବୁଲୁଥିଲେ, ସିଏ ବି କିଛି କହୁନାହାନ୍ତି। ଆଉ ଏମିତି ଅବସ୍ଥାରେ ଆମେ ରହିଛୁ, ଆଉ କେହି କଥା ଶୁଣୁନାହାନ୍ତି। ମୋର ଗୋଟେ ଝିଅ, ଆଉ ଏଇ ଅବସ୍ଥାରେ ଆମେ ରହିଲା ପରେ ବି ସେ ଶୁଣୁନାହାନ୍ତି। ଯେତେ ବାରମ୍ବାର କହିଲା ପରେ ବି ସେ କିଛି କହୁନାହାନ୍ତି। ଆଉ ଏଇ ଅବସ୍ଥାରେ ରହିଛି, ସେ କରୁଛନ୍ତି କ'ଣ? ମୋହନ ମାଝୀ ଏମିତି ସେ କ'ଣ ଶୁଣିପାରୁନାହାନ୍ତି? ଏତେ ମନ୍ତ୍ରୀ ହେଇଛନ୍ତି, ଆମେ ଏତେ ଲୋକ ପୁଅ କି ସମସ୍ତେ ଘର ପାଉଛନ୍ତି, ଆମକୁ ଘର ଦେଉନାହାନ୍ତି। ଆମେ ତ କେହି ନାହାନ୍ତି।
ଠେଲାବାଲା ଲୋକ
ଠେଲାବାଲା ଲୋକଙ୍କର ପାଉଛନ୍ତି, ଆମେ କିଛି ନାହିଁ ଆମର। ମୋର ପୁଅ ନାହିଁ, ତା ବୋଲି ମୋତେ ଆଉ ଦେବେନି ଘର?
ଏ 22,000 ଗୋଟେ ଘର ଦେଇଥିଲେ, ଘର ମୁଁ ନେଲି, 50,000 ଖଣ୍ଡେ ନେଇଗଲେ। ଆଉ ଯାହା ଦେଲେ ପିଲାଙ୍କୁ ନେଲି। ଆଉ ମୋର କିଛି କାପାସିଟି ନାହିଁ। ତେଣୁ ତଥାପି ମୁଁ ଜିଲ୍ଲାପାଳଙ୍କୁ ପ୍ଲସ୍ ବିଧାୟକଙ୍କୁ ଜନଶୁଣାଣିରେ ଦେଇଛି। ଏପର୍ଯ୍ୟନ୍ତ କେହି ମୋ କଥା ଶୁଣୁନାହାନ୍ତି।
ବିଧାୟକ ଦେଲା ପରେ ବିଧାୟକ କ'ଣ କହୁଛନ୍ତି?
ବିଧାୟକ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି ତ କଥା ସବୁ।
କେବେଠୁ ଦେଲେଣି?
ଦେଲିଣି ବୋଧେ 4 ମାସ 6 ମାସ ତଳେ 2 ଥର ପାଇଗଲେ ଲୋକ।
ଆପଣ ଦେଖୁଛନ୍ତି ଘର ଠେଲାବାଲାଙ୍କର ଘର ମିଳୁଛି, କିନ୍ତୁ ଆପଣଙ୍କ ଘର ମିଳୁନି, କେମିତି କ'ଣ ଆପଣ ଦେଖୁଛନ୍ତି?
ଆଉ ମୁଁ ତ ସେଇ କଥା ଭାବୁଛି। ମୁଁ ଏବେ ଯାହା କହୁଛି, ଆମ ଯେଉଁ କର୍ମୀ ଅଛନ୍ତି, ଆଗ ଧାଡ଼ିର କର୍ମୀ, ତାଙ୍କୁ ମଧ୍ୟ ଜାଣିଛି, ତାଙ୍କୁ ଆଣି ଦେଖେଇଛି, ପାଲ ମଧ୍ୟ ଆଣି ପକେଇଛି। ତେଣୁ ତଥାପି କାନ୍ଥ ପାଲ ପାଇଲାନି, ସେଠି ଭୁଷୁଡ଼ିକି ପଡ଼ିଲା।
ବିଡ଼ିଓକୁ ଦେଖା କରିଥିଲେ ଏ ବିଷୟରେ?
ନା, ବିଡ଼ିଓକୁ ମଧ୍ୟ ଦେଇଛି।
ବିଡ଼ିଓ କ'ଣ କହିଲେ ଆପଣଙ୍କୁ?
ବିଡ଼ିଓ ନେଇଛନ୍ତି ତ ଜନଶୁଣାଣି ଆଉ।
ବିଧାୟକଙ୍କୁ କୋଉଠି ନେଇକି ଦେଇଥିଲ?
ବିଧାୟକଙ୍କୁ ଦେଇଥିଲି ବାଗଦୀପକୁ।
ବିଧାୟକ କ'ଣ କହିଲେ କ'ଣ?
ବିଧାୟକ ଖାଲି ନେଲେ, ତାଙ୍କ ରସିଦ ନେଲେ, ଆଧାର ସହ ଜଏଣ୍ଟ ଦେଇକି ଦେଲି, ଆଉ କିଛି କାର୍ଯ୍ୟକାରୀ
ଏବେ ସୁଦ୍ଧା ଆପଣ ନାଁ ଉଠିନି କିଛି?
ନା, କିଛି ଉଠିନି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ଯଦି ବିଧାୟକ ଟିକେ ଧ୍ୟାନ ଦିଅନ୍ତେ ଏ ଘର ପ୍ରତି, ଟିକେ ମୁଁ ଉପକୃତ ହୁଅନ୍ତି।
ନାଁ କହିପାରିବେ?
ମୋ ନାଁ ଦେବୀ ପ୍ରସାଦ ପଲେଇ, ମୂଳବସନ୍ତ ଘର।
କ'ଣ କହିବେ ଏ ଯୋଉ
ଦିନ ହେଲାଣି ତାଙ୍କ ସମସ୍ୟା ଏମିତି ଲାଗି ରହିଛି। ବହୁତ ପ୍ରକାର ଆମେ ଚେଷ୍ଟା କରିଛୁ, ସ୍ଥାନୀୟ ପ୍ରଶାସନକୁ ଜଣେଇଛୁ, ବାରମ୍ବାର ସୋସିଆଲ ମିଡ଼ିଆରେ ବି ଜଣାଯାଇଛି, ୱିଥ୍ ପେପରରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସବୁ ପ୍ରକାର ସବୁବେଳେ ସବୁ ପ୍ରକାର ଚେଷ୍ଟା କରାଯାଇଛି। ସ୍ଥାନୀୟ ଲୋକମାନେ ବି ଚାହିଁଛନ୍ତି, ଗ୍ରାମବାସୀମାନେ ସମସ୍ତେ ଚାହୁଁଛନ୍ତି ଏ ଲୋକ କେମିତି ଉପକୃତ ହେଉ, କାହିଁକିନା ସେ ଯେଉଁ ପରିସ୍ଥିତିରେ ଏଠି ଅଛି, ସେମିତି କୌଣସି ବର୍ତ୍ତମାନ ସମୟରେ କେହି ନାହାନ୍ତି। ସାରା ମାହାଙ୍ଗା ନୁହେଁ, ସାରା ଓଡ଼ିଶାରେ ଏମିତି ଗୋଟେ ଅବସ୍ଥାରେ କେହି ବି ନାହାନ୍ତି।
ବ୍ଲକ ପାଖରୁ ମାତ୍ର 3 କିଲୋମିଟର, 4 କିଲୋମିଟର ଦେଖୁଛନ୍ତି।
ମାନେ କାହାକୁ କହିବ ଏ କଥା? ସମସ୍ତଙ୍କୁ ଜଣାଯାଇଛି, ତହସିଲ ପ୍ରଶାସନକୁ ଜଣାଯାଇଛି, ବ୍ଲକ ପ୍ରଶାସନକୁ ଜଣାଯାଇଛି, ସମସ୍ତଙ୍କୁ ଜଣାଯାଇଛି।
ବିଧାୟକ ବିଷୟରେ?
ବିଧାୟକଙ୍କୁ ବି ଜଣାଯାଇଛି। ବିଧାୟକଙ୍କୁ ସବୁ କିଛି ଦିନ ତଳେ ତାଙ୍କୁ ଜଣାଯାଇଛି। ସବୁ ପ୍ରକାର ସ୍ଥାନୀୟ ନେତୃବୃନ୍ଦମାନଙ୍କୁ ଜଣାଯାଇଛି। ସମସ୍ତଙ୍କର ବି ଇଚ୍ଛା ଅଛି କେମିତି ଏ ଲୋକ ଜଣେ ନିହାତି ଆଜିକା ଡେଟ୍ରେ ଏ ଯେଉଁ ପରିସ୍ଥିତି ରହୁଛନ୍ତି, କେହି ବି ରହିପାରିବେନି। ରାତି ପାଇଲେ ସାପ ବେଙ୍ଗ, ଆ ଭିତରେ ବର୍ଷା ଦିନ ଯେଉଁ ପରିସ୍ଥିତିରେ କାନ୍ଥ ଭୁଷୁଡ଼ୁଛି, ତା ଭିତରେ ସେ ରହିଛନ୍ତି। ତା ଭିତରେ ବି ସେ ବହୁତ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ଜଣେଇଛନ୍ତି।
ସରକାର ଯେତେବେଳେ ଘର ଦଉ
ଦଳୀୟ ଭିତରେ ବଣ୍ଟା ଯାଉଛି। ସରକାରଙ୍କର ଚେଷ୍ଟା ହେଲେ କ'ଣ ହେଇପାରିବନି? ସବୁ ପ୍ରକାର ଚେଷ୍ଟା ହେଉଛି। ଲୋକ ଗୋଟେ ଦୁଇଟା ଘର ପାଇପାରୁଛନ୍ତି। ତାଙ୍କର ପୁଅ ନାହିଁ କି ତାଙ୍କ ବାପା ନାହିଁ କି ତାଙ୍କ ମା ନାହିଁ, ତେଣୁ ସିଏ ପୁଣି ପାଇବେ କେମିତି? ତାଙ୍କର ସମସ୍ୟାଟାକୁ ମାନେ ସେମାନେ ପାଇବେ କେମିତି? ତାଙ୍କର ହଁ କାହାର ପୁଅ ଅଛି କି କାହାର ବାପା ଅଛି, ସେ ତା ଆଇଡ଼ିରେ ପାଇଛି, କିନ୍ତୁ ତାଙ୍କର ତ କିଛି ନାହିଁ ନା ଟୋଟାଲ୍। ସେ ସ୍ୱାମୀ ସ୍ତ୍ରୀ ତାଙ୍କର ପୁଣି ପାଇବେ କେମିତି? ତାଙ୍କର ଆଇଡ଼ି ବି ଯଦି 18,000 କେତେବେଳେ ପାଇଛନ୍ତି, କେଉଁ ଅମଳରେ, ସେ ଅମଳରେ ସେତିକିରେ କ'ଣ ଘର ଜଣେ କରିପାରେ? ସେ ତ ଘର ପୁଣି ଉଠେଇଛନ୍ତି, ଯେତିକି ପାରିଛନ୍ତି ଉଠେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୁଣି ଘର କରିବ କେମିତି ଜଣେ? ଗୋଟେ ଲୋକକୁ ସାହାଯ୍ୟ ନ କଲେ ସେ କରିବ କେମିତି? ନା ତାଙ୍କର କିଛି ସାହାଯ୍ୟ ଅଛି ନା ସହଯୋଗ ଅଛି। ସେ ପୁଣି ବି ତାଙ୍କ ଦେହ ପା ସବୁବେଳେ ଭଲ ରହୁନି। ତେଣୁ ସ୍ୱାମୀ ସ୍ତ୍ରୀକି ନେଇକି ଏଠି ଚଳୁଛନ୍ତି ବହୁତ କଷ୍ଟରେ। ସମସ୍ତେ ଯେତେ ପ୍ରକାର ଲୋକ ଚେଷ୍ଟା ସାହାଯ୍ୟ କଲେ ବି କିନ୍ତୁ ଘର ପାଇଁ ଏତେ କାହାର ମନ ନାହିଁ, ଯୋଗ ନାହିଁ।
ଛପର ନାହିଁ, ପାଲ ପକେଇଛନ୍ତି, ଜନ୍ତୁ ଜୁନ୍ତା ଗଳି ଯାଉଛନ୍ତି।
ବହୁତ ପ୍ରକାର ଅସୁବିଧାରେ ସେ ରହୁଛି। ବେଳେବେଳେ ରାତିରେ ଯାଇକି ମାନେ ସାହିରେ କାହା ଘରେ ଡାକି କୁହନ୍ତି, କ'ଣ କରିବି, ଆଜି ବର୍ଷା ହେଉଛି, କେମିତି ରାତିରେ ରହିବି, ଶୋଇବି? ବହୁତ ଚେଷ୍ଟା କରନ୍ତି। କିଛି ଲୋକ ଚେଷ୍ଟା କରନ୍ତି, କ'ଣ କରାଯାଇପାରିବ? ସମସ୍ତେ ସମସ୍ତଙ୍କ ଭିତରେ ଚେଷ୍ଟା ଭିତରେ ରହିଛନ୍ତି, କିନ୍ତୁ ସହଯୋଗ ସେତିକି ମିଳିଲେ ପ୍ରଶାସନ, କାହିଁକିନା ପ୍ରଶାସନ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ପ୍ରଶାସନ ଚାହିଁଲେ ଗୋଟିଏ ଦିନରେ ବି ଗୋଟେ ଲୋକକୁ ସବୁ ପ୍ରକାର ସାହାଯ୍ୟ ଦେଇପାରିବ। ସବୁ ପ୍ରକାର ବାଟ ଅଛି ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ, ସ୍ଥାନୀୟ ଏମଏଲଏଙ୍କ ପାଖରେ, ସମସ୍ତଙ୍କ ପାଖରେ କିଛି ବାଟ ଅଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, କୌଣସି ବି ଉପାୟ କରି, କୌଣସି ବି ଚେଷ୍ଟା କରି, ଯେଉଁ ଉପାୟରେ ହେଉ, ଗୋଟେ ଲୋକକୁ ନିହାତି ଗୋଟେ ନିଡ଼ି ଲୋକ ମାନେ।
ସର୍ବଦଳୀୟ ଭିତ୍ତିରେ, ସବୁ ଭିତ୍ତିରେ ଏ ଲୋକକୁ ଦିଆଗଲେ କାହାର ବି କିଛି ଅବଜେକ୍ସନ୍ ନାହିଁ। ଇଏ ଦେଖିଲା ପରେ ଯିଏ ନ ଚାହୁଁଛ ବି କିଛି ପ୍ରୋବ୍ଲେମ୍ ହେଉଛି, ଜାଗାକୁ ଆସ, ଦେଖ ଗୋଟେ ଲୋକର ରିଅଲିଟିଟା କେଉଁ ଅବସ୍ଥାରେ ଅଛି। ଆଜିକା ଡେଟ୍ରେ କାହାର ବିକଳ୍ପ ନାହିଁ। ଲୋକଙ୍କର ଟିଣ ଅଛି, କେଉଁଠି ଆଜବେଷ୍ଟ ଅଛି, ସବୁ ଅପସନ୍ ଥାଇ ଲୋକ ନେଉଛନ୍ତି, କିନ୍ତୁ କିଛି ବି ଅପସନ୍ ନାହିଁ ଲୋକ ପାଖରେ। ସେ ପୁରା।